ଟିଉସନ ଦେ ଯାଉ। ପ୍ରଥମ ପ୍ରଥମ। ଆରେ ସେଇଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳକୁ, ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ଭଲରେ ଅଛି। ଆଜି ତ ହେଉଛି ମାଆଙ୍କର ଦିନ, ମାନେ ମଙ୍ଗଳବାର। ଆଉ ହେଉଛି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଜି ମୁଁ ଏକାଥରେ ଭାତ ବସେଇ ଦେଇଛି, ଝିଅ ପାଇଁ ବସେଇନି, ଏକାଥରେ ଭାତ ବସେଇଦେଲି। ଖରାଦିନ ହେଲାଣି, ଗରମ ଖାଇବା ପାଇଁ ଇଚ୍ଛା ଲାଗୁନି, ତ ଖାଇବା ପାଇଁ ଭାତ ରୋଷେଇ କରିଦେଇଛି। ବର୍ତ୍ତମାନ ମୁଁ ଆଳୁ ସିଝେଇଛି ପ୍ରେସରରେ, କାହିଁକିନା ଝିଅ ଖାଇବ। ତାପରେ ଗୋଟେ ପଣସର ଆଜି କରିବି ଯାଉଛି, ବରା ଟାଇପ୍ର ଗୋଟେ କରିବି। ତେଲ ବି ସରିଯାଇଛି, ସେ ପୋଡ଼ା ଉଠିଲା ତାକୁ ଦେଇ ପଡ଼ିଲା, ସେ ଆଣିଦେବ ତେଲ। ଏ ନାହାନ୍ତି, ଯାଇଛନ୍ତି ଆଜି ଘଟଗାଁ। ଆଉ ଏମିତି ଭାବରେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଭାବୁଛି ଗୋଟେ ଭଲ ଲାଗିବ ଆଜି। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ବର୍ତ୍ତମାନ ମୁଁ ଚା ପିଇ ସାରିଲିଣି, ମା ଗାଧଉଛନ୍ତି, ମା ଚା କରି ରୁଟି କରିବି। ଇଚ୍ଛା ହେଉଛି କେତେ ରୁଟି ଖାଇବି, ଇଚ୍ଛା ହେଉନି କେତେ ରୁଟି ଖାଇବା ପାଇଁ। ତେଣୁ ଯାଇଲି ଗାଉଡ଼ା ସବୁ ପଳେଇ ଆସୁ, ଶୁଖେଇ ଦିଏ, ତାପରେ ହେଉଛି କ'ଣ ହେଉଛି କ'ଣ ନାହିଁ ଦେଖିବା। ତା ଭିତରେ ଟାଇମ୍ ଯେହେତୁ 8:30। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖୁଛି ହନୁମାନ ଟିକେ ଦେଖୁଛି, ମୋତେ ଭଲ ଲାଗୁଛି ହନୁମାନ ଦେଖିବା ପାଇଁ। ଜାଲିଆଡ଼ା ନା ପୁରା କ'ଣ ଦେଖିବା, ଚାଲନ୍ତୁ ଦେଖିବା। 200 ଟଙ୍କା କ'ଣ ଦାଣ୍ଡକୁ ଲୁଗା ଆସିଛି, ଭଲ ତ ଲାଗୁଛି। ନବରାତ୍ରି ଆଗକୁ ଆସୁଛି, ଦେଖିବା ଖଣ୍ଡେ କିଣିଦେବା। ସବୁ କିଣିଲେଣି ବସିକିନା, ମୋ ପଛରେ ରହିଯାଉଛି ଭିତରେ ଆଡ଼େ ରହିକିନା।
ଏଇ ଲୁଗାଟା କେତେ ଭିଆଇପି ଲୋକ ପିନ୍ଧିପାରିବେ, ପିନ୍ଧିପାରିବେ ନା?
ତମେ ରଖିଲ ନା କ'ଣ? ତମେ ରଖିଲ? ଫାଇନାଲି ସିଲେକ୍ଟ କଲି ଏଇ ଲୁଗାଟାକୁ। ଦେଖନ୍ତୁ, ହଳଦିଆ ଲୁଗା। ଏ ଦେଖ, ସମସ୍ତେ କିଏ କିଏ ଅଛନ୍ତି, କେତେ କିଣିଲେଣି। କିଣିନ, ଖାଲି ମତେ ଡକେଇଛ। ଆକ୍ଚୁଆଲି ନବରାତ୍ରି ପାଇଁ। ହଁ।
ଆମେ ସେଇଥିପାଇଁ କହିଲୁ ମାନସିକି ଡାକ।
ନା, ତୁ ମାର ବୋପା ହବୁ।
ଏରେ ମା, ମା ଫଟୋ ଉଠଉଛି।
କହି ତ ମାମୁଁ କ'ଣ ହବ କହ, କହ। ହେଲେ କହୁଥିଲୁ ବା ସାନ।
ମାମୁଁ ନୁହଁ।
ମାମୁଁଟା ମାମୁଁ ହବ ନାଇଁ କି?
ବଗା ହବ ଖୁସି, ଏଇ ଯୋଉ ଗୁରେଇ ଖୁଡ଼ି ମା ବଗା ଡାକିବ।
ରୁଦ୍ର କେମିତି କଥା କହୁଛି। ଆଜି ସ୍କୁଲ ଯାଇନୁ ପୁଅ?
ତୁ ବଗା ବୋପା ହବୁ।
ଆଉ ତୁ କ'ଣ ଗଧ କି? ଆରେ ପୁଅ, ତୁ ଗଧ କିରେ?
ସେ ନାଣ ବୋପା ହବ।
ଏ ପଇସା କ'ଣ ଧରିଛି? ତୋତାଲୁ ତୋତାଲୁ ତୋତାଲୁ, କନା କଥା କହୁଛି ତୋତାଲୁ। ଆସୁ ଯାଏ ଏକୁଟିଆ। ମୁଁ ବାହାରିଥିଲି, ଫୋନ୍ କରିଲି ପୁଣି ଗାଡ଼ିବାଲାକୁ। ମୁଁ କହିଲି କାହିଁ ଏତେ ଆସିଲା ନାହିଁ ବୋଲି। ଚାଲିକି ଆସିପାରୁନୁ କିଲୋ ଯେ। ଆଉ ନାନା ଆଇସାରିଲାଣି, ତୁ ଆସିନୁ। ଆଉ ଆମ ନାନା ଆଇସାରିଲାଣି।
ଆଉ ତତେ କୋଉଠି ଛାଡ଼ିଦେଲା?
ଆଉ ମୋଜା କାହିଁ ଖୋଲି ଦେଇଛୁ? ତୋ ଇଚ୍ଛା ହେଲା କ'ଣ? ବ୍ୟାଗଟା ଓହ୍ଲେଇ ପାରୁନୁ? ବ୍ୟାଗ ଧରିକିନି ଚାଲେ। ଦୌଡ଼ୁନି, ଦୌଡ଼ୁନି, ପଡ଼ିବୁ। ଆଜି ବେଳା ପାଇଁ ରୋଷେଇ କଲି ପଣସ ବରା। ଦେଖନ୍ତୁ, ଗୋଟେ ମାନେ ପିସ୍ ପିସ୍ କାଟିକିନା ତାକୁ ହେଉଛି ଚାଉଳ ବାଟିକିନା କରିଛି। ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ଚାହିଁଲେ ଆପଣମାନେ ଚ୍ୟାନେଲ୍ ଦେଖିପାରିବେ। ଆଉ ଏଠି ଇଏ କରିଛି ସବୁ, ମାନେ ଟୁକଟୁକା କରିକିନା ଚୁନା ପକେଇକିନା କରିଛି। ଏଇଟା ଏବେ କରିଦେଇଛି। ଆଉ ମୋ ଝିଅର ମାର ଖାଇ ବସିଲେଣି। ମୁଁ ଚାଲିଲି ଖାଇବା, ତ ଭୋକ କଲାଣି ଭୀଷଣ। ମୁଁ ଖାଇବା ପାଇଁ ଚାଲିଲି, ଆପଣମାନେ ଖାଆନ୍ତୁ। ଆଉ ପଣସ ଚପ, ମାନେ ଚପ୍ ନୁହେଁ, ପଣସ ବରା ରେସିପି ଦେଖିବା ପାଇଁ ମାନସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ ଚ୍ୟାନେଲରେ ଯାଇକିନା।
ମୁଁ ସମ୍ପୂର୍ଣ୍ଣ ରେସିପିଟା ସେଇଥିରେ ହିଁ ଛାଡ଼ି ଦେଉଛି। ଏଥିରେ ଏତେ ରେସିପି ଛାଡ଼ୁନି, କାଁ ଭାଁ ଗୋଟେ କୋଉଠି ପକାଉଛି, ନହେଲେ ନାହିଁ। ଆଉ ଖାଲି ବ୍ଲଗ୍ ଦେଉଛି। ଆଉ ଆପଣମାନେ ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ହେଲେ ପୁରା ଖାଲି ମାନସୀ ସାହୁ 9312 ମାରିଦେବେ, ମାନେ ମୋ ଚ୍ୟାନେଲ୍, ମୋ ଫେସ୍ ପୁରା ପଳେଇ ଆସିବ, ଆପଣମାନେ ଦେଖିପାରିବେ। ଆମେ ଚାଲୁ ଖାଇବା ପାଇଁ। ଆଉ ସମସ୍ତେ ମା ଜେଜେମା ନାତୁଣୀ ଖାଇଲେଣି, ଦେଖୁଛନ୍ତି ଭଲ ଲାଗୁଛି। କିନ୍ତୁ ମାନେ ଏଇ ଯେତେବେଳେ ଏଇ ପିଠାଟା କଲି, ଅନ୍ୟ ମସଲା ମୋ ଭଉଣୀ ଫୋନ୍ କଲା, ଆଉ ଗୋଟେ ମସଲା ମୁଁ ଛାଡ଼ି ଦେଇଛି। ପିଆଜ ରସୁଣ ତା ପେଷ୍ଟ କରିଥିଲି, ତାକୁ ପକାଇ ପାରିନି। ଆଉ ଟିକେ ଲୁଣ ପକାଇ ଦେଇଛି, ଟିକେ ଲୁଣିଆ ହେଇଯାଇଛି, କିନ୍ତୁ ତରକାରୀ ବଢ଼ିଆ ହେଇଛି ଖାଇବା ପାଇଁ। ମୁଁ ଚାଲିଲି ଖାଇବା ପାଇଁ, ତା ବାସ୍ନା ପାଟିରୁ ନାଳ ବାହାରିଲା। ମୁଁ ଚାଲିଲି ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ 4ଟା। ଆଜିଠୁ ମାନେ ଚାଲିଲା ଟିଉସନ୍ ମାନେ ପାଙ୍କଡ଼ିକି, ଯେଉଁଠିକି ବଡ଼ ଝିଅ ଯାଏ ପ୍ରଥମରେ। ସେ ବଡ଼ ଝିଅ ପ୍ରଥମ କ୍ଲାସ୍ରୁ ସପ୍ତମ କ୍ଲାସ୍ ସେଇଠି ହେଇଥିଲା।
ତାକୁ ତୁ ଭିଡ଼ିଓ କରୁଛୁ ନା କାହାକୁ? ସେ ତ କଣ ଠେଲି ଠାଲି ଦେଇକି ଯାଉଛି ଭଲ ତ।
ଟିଉସନ ଦେ ଯାଉ,
ଓହୋ।
ଟିଉସନ ଦେ, ବେଗେ ଉଡ଼େଇବନି।
ହଁ, ଫାଷ୍ଟ ଜୁଆର ଜୁରି ହୋ, ତୋ ମା ଟିକେ ଭିଡ଼ିଓ କରୁ। ଆଉ ତୁ ହବୁନି ହବୁନି। I I I, ଟିକେ ଜୁଆର ଜୁରି ହୋ, ତୋ ମା ଟିକେ ଭିଡ଼ିଓ କରୁ।
ବେଗଟା ଧରୁନୁ ପୁଣି, ବେଗଟା ମୁଁ ଏକା ଖାଇବି।
କେତେ ବାଟ ହାତ ଗଲୁ?
ଆଚ୍ଛା କହ, ଆଜିଠୁ ଏକ କ୍ଲାସ୍ ହେଲି। ଯା ଯା।
ଏକ କ୍ଲାସ ବାଲା।
ବେଗ ଧରୁନ। ନାଇଁ, ବେଗ ଧରିବନି। ଚାଲେ। ହଁ, ପ୍ରଥମ ଆଜିଠୁ ପ୍ରଥମ ପ୍ରଥମ। ଆରେ ସେଇଟା ଓଡ଼ିଆରେ ପ୍ରଥମ, ଇଂଲିଶରେ ୱାନ୍, ବୁଝିପାରୁନ ଆଗେ? ଆଁ ଚାଲେ। 6ଟା ବାଜିଗଲା। ମୋ ଭିଡ଼ିଓ କାହିଁକି ଲୋଡ଼ ହଉନି ସେ ଷ୍ଟୁଡ଼ିଓରେ। ଆଉ ଚାଲି ଝିଅକୁ ଆଣିବା ପାଇଁ। 6ଟା ବାଜିଲା ଏବେ, ପୁରା 6ଟା 15 କି 20 ହେଇଗଲାଣି। ଦେଖିନି ଝିଅକୁ ଆଣିଲା ପରେ ଆସିଲି ଛାତ ଉପରକୁ, ଏ ଯେଉଁ ବିରି କିଣିଥିଲି ଶୁଖେଇବା ପାଇଁ। ତାହେଲେ ବିରି ଶୁଖେଇ ଦେଇଥିଲି, ସକାଳେ ଯାଇଛି। ଏମିତି ସବୁ ଘୋଡ଼େଇ ଦେଇଛି, ନହେଲେ ସବୁ ପାରା ଖାଇଦେବ ତ। ଏବଂ ଘୋଡ଼େଇ ଦେଇଛି, ଏବେ ପୁରେଇ ଦେବି ଆଜି। ତାପରେ ହେଉଛି ରଖିଦିଆହେବ କାଲିକି। 2 ଦିନ ଖରା ଖାଇଲାଣି, ବହୁତ ଖରା ଖାଇଲାଣି। ଆଉ ଟିକେ ଖାଲି ବେଗୁନିଆ ପତ୍ର ଦୁଇଟା ପକେଇଦେଲେ ହେଇଯିବ। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ ଦେଖାଯାଉଛି ପୁରା ଆକାଶଟା। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି। ଆରେ ସନ୍ଧ୍ୟାରେ କ'ଣ କେମିତି ଭିଡ଼ିଓ ହେଉଛି, ଆଜି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ମୁଁ ଚାଲିଲି ଏବେ ବିରି ମୁଣ୍ଡ ପୁରେଇଦିଏ।